ନମସ୍କାର, ଜୟ ଜଗନ୍ନାଥ। ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ମାଟି ହାଣ୍ଡି ମଟନ୍, ପୁରା ଖାଣ୍ଟି ଦେଶୀ ଓଡ଼ିଆ ଷ୍ଟାଇଲରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଅତି ପ୍ରିୟ ଆଉ ଅତି ଟେଷ୍ଟି ମାଟି ହାଣ୍ଡି ମଟନ୍। ମଟନ୍ ବନେଇବା ପାଇଁ ଏଠି ମୁଁ 600 700 ଗ୍ରାମ ପାଖାପାଖି ମଟନ୍ ନେଇଛି। ଆଉ ମଟନ୍ ଗୁଡ଼ିକ ମିଡ଼ିଲ୍ ସାଇଜ୍ରେ ମଧ୍ୟ କଟା ହେଇଛି, ବେଶୀ ବଡ଼ ନାହିଁ କିମ୍ବା ବେଶୀ ଛୋଟ ବି ନାହିଁ। ଏଠି ମୁଁ କିଛି କଟା ପିଆଜ ନେଇଛି, କିଛି କଟା ଟମାଟୋ, 2ଟା ଗୋଟା ଗୋଟା ରସୁଣ ନେଇଛି, ଆଉ ଅଦା ରସୁଣ ପେଷ୍ଟ ବି ନେଇଛି, ଆଉ କିଛି କଟା ଧନିଆ ପତ୍ର, କଞ୍ଚା ଲଙ୍କା କଟା, ଆଉ କିଛି ଗରମ ମସଲା। ଏବେ ଆମେ ମଟନ୍ ଉପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ତାପରେ କିଛି ଅଦା ରସୁଣ ବାଟିକି ମୁଁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବା। କିଛି କଟା ଟମାଟୋ। ଏଠି ମୁଁ ଗରମ ମସଲାରେ ନେଇଛି 2ଟା ତେଜପତ୍ର, 2ଟି ଶୁଖିଲା ଲଙ୍କା, 2ଟି ଗୋଲମରିଚ ଆଉ 2ଟି ଗୁଜୁରାତି, ତାକୁ ମଧ୍ୟ ଆଡ଼୍ କରିଦେବା। କିଛି କଟା କଞ୍ଚା ଲଙ୍କାକୁ ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। କିଛି କଟା ଧନିଆ ପତ୍ର ନେଇଥିଲି, ତାକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, କିଛି ମଟନ୍ ମସଲା ଆଉ କିଛି ରାଗ ଲଙ୍କାଗୁଣ୍ଡ। ଏବେ ମୁଁ କିଛି ସୋରିଷ ତେଲକୁ ଗରମ କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବା। ଗରମ ସୋରିଷ ତେଲ ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ଏବେ ଆମେ ତାକୁ ସବୁ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଏଠି ମଟନ୍ ମସଲା ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ ଆମେ ହାଣ୍ଡି ପ୍ରସ୍ତୁତ କରିବା। ହାଣ୍ଡିରେ ମୁଁ କିଛି ଗରମ ସୋରିଷ ତେଲ ନେଇଥିଲି, ଏଇଟା ଅଳ୍ପ ଗରମ ଅଛି। ଆମେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ହାଣ୍ଡିରେ ସୋରିଷ ତେଲ ସ୍ପ୍ରେଡ଼୍ କରିବା ଦ୍ୱାରା ଆମେ ଯେଉଁ ମଟନ୍ଟା ବନେଇବା, ସେଇଟା ତଳୁ ଲାଗିନଥାଏ। ହାତରେ ଭଲ ଭାବରେ ଚାରିପଟ ମଧ୍ୟ ସ୍ପ୍ରେଡ଼୍ କରିଦେବା। ଚାରିପଟେ ମଧ୍ୟ ଭଲରେ ଭଲ ଭାବରେ ସ୍ପ୍ରେଡ଼୍ କରିବା ଦ୍ୱାରା ମଟନ୍ ଆମର ରୋଷେଇ କଲାବେଳେ ଲାଗିନଥାଏ, ତଳପଟୁ ମଧ୍ୟ ଲାଗିନଥାଏ, ସାଇଡ଼ରୁ ମଧ୍ୟ ଲାଗିନଥାଏ। ଏବେ ଆମର ହାଣ୍ଡିଟି ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମେ ମଟନ୍କୁ ହାଣ୍ଡି ଭିତରେ ଦେବା। ହାଣ୍ଡିରେ କିଛି ଆମେ ଫାଷ୍ଟ ମସଲାକୁ ଦେବା, ତାପରେ ଆମେ ମଟନ୍ ପକାଇବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମଟନ୍ ମସଲାକୁ ଆମର ଦେଇଦେଲି। 2ଟି ଗୋଟା ରସୁଣକୁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଏବେ ଆମେ ଭଲ ଭାବରେ ମଟନ୍କୁ ହାଣ୍ଡି ଭିତରେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ହାଣ୍ଡି ଭିତରେ ମଟନ୍କୁ ଦେଇଦେଇଛି ଆଉ ବହୁତ ଭଲ ବାସ୍ନା ଆସୁଥିଲା, ବହୁତ ବଡ଼ ଫ୍ଲେଭର୍ ବି ଆସୁଥିଲା। ଏବେ ଆମର ମାଟି ହାଣ୍ଡି ମଟନ୍ କଞ୍ଚା ପୁରା ରେଡ଼ି ହେଇଗଲା। ଏବେ ଆମେ ତାକୁ ଢକ୍କନ ଦେଇକି ଗ୍ୟାସ୍ ଉପରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖିଥିଲି, ଏଇଟା ଆମର ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଫ୍ଲେଭର୍ ବି ଅଛି ତା'ର, ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଦେଖନ୍ତୁ, ଆମର ମଟନ୍, ମାଟି ହାଣ୍ଡି ମଟନ୍ ପୁରା ରେଡ଼ି ହେଇଗଲା। ବହୁତ ହି ବଢ଼ିଆ ଲୁକ୍ ବି ତା'ର ଥିଲା। କମେଣ୍ଟ କରିକି ନିହାତି ଜଣାନ୍ତୁ ଆଜିର ମାଟି ହାଣ୍ଡି ମଟନ୍ର ରେସିପି କେମିତି ଥିଲା। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।